ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 8 ତାରିଖ ମଙ୍ଗଳବାର, ଫାଲ୍ଗୁନ ମାସ 24 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରାତ୍ରି 5ଟା 10 ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ଦିବା 9ଟା 13 ପର୍ଯ୍ୟନ୍ତ, ମେଷଚନ୍ଦ୍ର ଅପରାହ୍ନ 5ଟା 8 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 6ଟା 3 ମିନିଟ୍, ସୂର୍ଯ୍ୟାସ୍ତ 5ଟା 49 ମିନିଟ୍। ଯୋଗିନୀ ପଶ୍ଚିମେ, ରାତ୍ରି 5ଟା 10 ପରେ ବାୟୁ କୋଣେ, ରାତ୍ରି 5ଟା 10 ପରେ ଯାତ୍ରା ଶୁଭ। ବାୟୁକୋଣେ ପଶ୍ଚିମେ ନୈଋତେ ଦୂରଯାତ୍ରା ନିଷେଧ। ଆଜି ମେଷ ରାଶିର ଘାତଚନ୍ଦ୍ର, ଅପରାହ୍ନ 5ଟା 8 ପରେ ବିଛା ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ମତାନ୍ତରେ ବୈଶ୍ୟବର୍ଣ୍ଣ, ନରଗଣ, ଦିବା 9ଟା 13 ପରେ ରାକ୍ଷସଗଣ, ଅପରାହ୍ନ 5ଟା 8 ପରେ ବୃଷ ରାଶି, ବୈଶ୍ୟବର୍ଣ୍ଣ, ମତାନ୍ତରେ ଶୂଦ୍ରବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ, ଦିବା 9ଟା 13 ପରେ ଦୁଇ ପାଦ ଓ ଶେଷ ରାତ୍ରି 5ଟା 10 ପରେ ତିନି ପାଦ ପୁଷ୍କର ଦୋଷ। ଆଜି ଷଷ୍ଠୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ନିମ୍ବ ଭକ୍ଷଣ ନିଷେଧ। ଆଜିର ରାଶିଫଳ: ମେଷ ରାଶି ଘାତଚନ୍ଦ୍ର, ବୃଷ କାର୍ଯ୍ୟହାନି, ମିଥୁନ ପ୍ରସନ୍ନ ଚିତ୍ତ, କର୍କଟ ପ୍ରଶଂସା ଲାଭ, ସିଂହ ପରୋପକାର, କନ୍ୟା ସୁଖହାନି, ତୁଳା ଆନନ୍ଦ ଉତ୍ସବ, ବିଛା ଅହଙ୍କାର, ଧନୁ ପରାଜୟ, ମକର ଦ୍ରବ୍ୟ ନଷ୍ଟ, କୁମ୍ଭ କାର୍ଯ୍ୟ ସଫଳ, ମୀନ ବିଳମ୍ବ ଯୋଗ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।